ଅରିନ୍ଦମ କଥା ଶୁଣିକି ଏବେ ବି ବିଶ୍ୱାସ କରି ହେଉନାହିଁ। ଯେତେ ଯାହା କହିଲେ ମଧ୍ୟ ବିଶ୍ୱାସ କରିବା ଭାରି କଷ୍ଟ ହେଉଛି। 2004-5ରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନରେ ମିଶିକି ସାମ୍ବାଦିକତା ପାଠ ପଢ଼ୁଥିଲୁ। ସେ ସମୟରେ ମଧ୍ୟ ସେ ବହୁତ ଫୁର୍ତ୍ତି। ତାକୁ ଜଟିଆ ବୋଲି ମଧ୍ୟ ଆମେ ପିଲା ସାଙ୍ଗମାନେ ସବୁ ଡାକନ୍ତି ତାକୁ। ଜଟିଆ ଆସିଲା ମାନେ ସେ ମାହୋଲ ହିଁ ଚେଞ୍ଜ ହେଇଯାଏ। ପାଠ ପଢ଼ାରେ ମଧ୍ୟ, ଯେମିତିକି ଆମର ସାମ୍ବାଦିକତା କରିବା ସମୟରେ ବହୁତ ଗୁଡ଼ିଏ ଆସାଇନମେଣ୍ଟ ଦିଆଯାଏ, ନ୍ୟୁଜ୍ ତିଆରି କରିବାକୁ ଦିଆଯାଏ। ତ ଏସବୁ ଜିନିଷରେ ତା'ର ପାର୍ଟିସିପେସନ୍ ବହୁତ ବଢ଼ିଆ। ସବୁଠୁ ଭଲ ଜିନିଷ ହେଲା ସିଏ ଗୋଟେ ଭଲ ସାଙ୍ଗ, ଭେରି ସପୋର୍ଟିଭ୍। ଯେତେବେଳେ ଯେଉଁ ଜାଗାରେ ଯେତେବେଳେ ଡାକିଲେ ମଧ୍ୟ ସେ ଆସିକି ଠିଆ ହେଇଯାଏ ଆଉ ସବୁ ପ୍ରକାର ଚ୍ୟାଲେଞ୍ଜକୁ ସେ ଆକ୍ସେପ୍ଟ କରେ। ତା ପାଖରେ ଭୟ ବୋଲି ଗୋଟେ ଜିନିଷ ନଥାଏ। ଯେଉଁ ଜାଗାରେ ଆମେମାନେ ଭୟ କରୁଥିବୁ, ନା ସେଇଟା କରିବା କି ନାହିଁ, କିନ୍ତୁ ସେ ଜିନିଷ ଗୁଡ଼ାକ ତା ପାଖରେ ବହୁତ ସ୍ମୁଥଲି ସେ ହ୍ୟାଣ୍ଡେଲ୍ କରିଦିଏ ସେଇ ଜିନିଷ ଗୁଡ଼ାକ। ସେଇ ସବୁ ଗୁଣ ତା'ର ବହୁତ ବଢ଼ିଆ। ବେଳେବେଳେ ଆମକୁ ବହୁତ ଗୁଡ଼ିଏ ଇନଫର୍ମେସନ୍ ଦିଏ। ତ ଏବେ ସେ ଫଟୋ ଗୁଡ଼ାକ ମନେ ପଡ଼ିଯାଉଛି, ଯେତେବେଳେ ଆମେ ପାଠ ପଢ଼ୁଥିଲୁ। ଗ୍ରୁପ୍ ଫଟୋ ଗୁଡ଼ାକ, ଷ୍ଟଡ଼ି ଟୁର୍ ଯୁଆଡ଼େ ବି ଯାଉ, ସେ ଫଟୋ ଗୁଡ଼ାକ ଦେଖିଲେ ପୁରା ଜୀବନ୍ତ ଲାଗୁଛି। ବିଶ୍ୱାସ ବି କରିହେଉନି ଯେ ଅରିନ୍ଦମ, ଯାହାକୁ ଆମେ ଜଟିଆ ବୋଲି ଡାକୁଥିଲୁ, ସେ ଆମ ସାଙ୍ଗରେ ଆଜି ନାହାନ୍ତି। ଯିଏ ସମସ୍ତଙ୍କୁ ବ୍ରେକିଂ ନ୍ୟୁଜ୍ ଦିଏ, ସିଏ ଆଜି ସମସ୍ତଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ହେଇଯାଇଛି।